ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome to Anita ରୋଷେଇ। ଏମିତି ଥଣ୍ଡା ଥଣ୍ଡା ବେଲପଣା ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଉପାୟରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଆଉ ମୁଁ ତ ଗାଁରେ ଝିଅ ନା, ଆମର ଯେତେବେଳେ ମାନେ ଏଇ ବୈଶାଖ ମାସ ହେଲା ମାନେ ବେଲପଣା ଆମ ଘରେ ସବୁଦିନ ହୁଏ। ଆମ ଘରେ ବେଲଗଛ ଥିଲା, ସବୁଦିନ ଆମର ବେଲପଣା ହୁଏ। ଏଇ ଉପାୟରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ମୁଁ କ'ଣ କରିଛି ନା, ଫଳ କିଛି ନେଇଛି, ତା ଭିତରେ ଫଳ ଭିତରେ ନେଇଛି କଦଳୀ ନେଇଛି, ଅଙ୍ଗୁର ନେଇଛି, ଆଉ ବେଦନା ଗୋଟେ ନେଇଛି, ନଡ଼ିଆ ନେଇଛି। ଏଠି ସବୁ ଫଳ ଅପସନାଲ୍ ଅଛି, ନଡ଼ିଆଟା ଦେଲେ ବହୁତ ଭଲ ଲାଗିବ। ଦେଖିପାରୁଥିବେ, ମୁଁ କାଟିକି ସବୁ ନେଇ ଆସିଛି ଫଳ। ତାପରେ କ'ଣ କରିଛି ନା, ସେଇ ଥଣ୍ଡା ପାଣି ଗୋଟେ ବାଉଲରେ ନେଇଯାଇଛି। ତାପରେ ବେଲ ଫଟେଇ ଦେଇଛି। ଆଉ ବଡ଼ ବଡ଼ ବେଲ ନେଲେ ବହୁତ ଭଲ ହେବ। ମୋ ପାଖରେ ଛୋଟ ବେଲ ଥିଲା, ସେଥିପାଇଁ ମୁଁ ଛୋଟିଆ ବେଲ ନେଇଛି। ଆଉ ତା'ର ପଲ୍ପକୁ କାଢ଼ିଦେବା ଏମିତି ଚାମଚ ସାହାଯ୍ୟରେ କାଢ଼ି ଦେଇକି ତାକୁ 5-10 ମିନିଟ୍ ବତୁରେଇ ଦେବେ। ବତୁରେଇ ଦେଲା ଫଳରେ କ'ଣ ହେବ ନା, ଜଲ୍ଦି ତା'ର ପଲ୍ପ ବାହାରିଯିବ। ଆଉ ଏମିତି ହାତରେ ଚକଟି ଦେବେ, ଚକଟି ଦେଲେ ତା'ର ସବୁ ପଲ୍ପ ବାହାରି ଆସିବ। ଆଉ ସିଠା ଯେତିକି ସବୁ ଥିବ ନା, ସବୁ ମଞ୍ଜି ଆଉ ସିଠା ତାକୁ ଜମା ବି ଦେବେନି, ବହୁତ ପିତା ଲାଗିବ, ଭଲ ଲାଗିବନି ଜମା ବି ଖାଇବା ପାଇଁ। ଏମିତି ତାକୁ ଚୁପୁଡ଼ିକି ତାକୁ ବାହାର କରିଦେବେ। ଦେଖିପାରୁଥିବେ କେତେ ସିଠା ବାହାରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ନଡ଼ିଆ କୋରା ଦେଇଦେଇଛି, ବେଦନା ମଞ୍ଜି ଦେଇଦେଇଛି, ଆଉ ଅଙ୍ଗୁର କାଟିକି ରଖିଥିଲି ତାକୁ ଦେଇଦେଇଛି, କଦଳୀ ଦେଇଦେଇଛି କାଟିକି ସେମିତି, ଆଉ ବୁନ୍ଦିଆ କିଛି ନେଇଛି। ବୁନ୍ଦିଆ ଦେଲେ ବହୁତ ଭଲ ଟେଷ୍ଟ ଆସିବ, ନିହାତି ଦେବେ। ଆଉ ଚିନି ଦେଇଦେଇଛି, ଯେମିତି ମିଠା ଖାଇବେ ସେମିତି ଦେବେ। ତା ବଦଳରେ ଆପଣ ଚିନି ମଧ୍ୟ ମାନେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଆଉ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେଇଛି। ଗୋଲମରିଚ ଗୁଣ୍ଡଟା ନିହାତି ଦେବେ, ତାର ବହୁତ ଫ୍ଲେଭରଟା ବହୁତ ବଢ଼ିଆ ଆସେ, ଆଉ ନିହାତି ଦେବେ। ଆଉ ତା ସାଙ୍ଗରେ ଯଦି ଖଇ ଆପଣଙ୍କ ପାଖରେ ଥିବ ତ ଖଇ ବି ଦେବେ, ବହୁତ ଭଲ ଲାଗେ। ଆଉ ମୁଁ କିଛି ପତଳା କରିବା ପାଇଁ ଥଣ୍ଡା ପାଣି ଦେଇଦେଇଛି, ଫ୍ରିଜ୍ ପାଣି, ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖିପାରୁଥିବେ, ବନିଗଲା ଆମର ବେଲପଣା। ବନେଇକି ଖାଆନ୍ତୁ ଆଉ କମେଣ୍ଟ ଜଣାନ୍ତୁ କେମିତି ବନିଲା। ଦେଖିପାରୁଥିବେ, ମୁଁ ଗୋଟେ ଗ୍ଲାସ୍ରେ ବାହାର କରିଦେଇଛି, ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ନା? ବନେଇକି ଖାଆନ୍ତୁ, କମେଣ୍ଟ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।